ପାର୍ଟିଟା କେତେ ସୁନ୍ଦର ଚାଲିଥିଲା, ଆଉ ଟିକେ ପରେ କେକ୍ କଟା ହେଇଥାନ୍ତା। କିଏ ଜାଣିଛି ଏମିତି ଗୋଟେ ଦୁର୍ଘଟଣା ହବ ବୋଲି। ପାର୍ଟିଟା ପୁରା କିରକିରା ହେଇଗଲା।
ଭାଗ୍ୟ ଭଲ କୁହ ବ୍ରଜ ଭାଇ, ବିଶେଷ କିଛି କ୍ଷତି ହେଇନି। ଅର୍ଜୁନ ଠିକ ସମୟରେ ପହଞ୍ଚି ଏ ଦି ଜଣଙ୍କୁ ବଞ୍ଚେଇ ନେଲା, ନହେଲେ ତ ଦି ଜଣଙ୍କର ଜୀବନ ଚାଲି ଯାଇଥାନ୍ତା।
ହଁ ସମୁଦି, ଆପଣ ଠିକ୍ କହୁଛନ୍ତି। ଅର୍ଜୁନ ବାବା ଥିଲେ ବୋଲି ଏ ଦି ଜଣ ଯାକ ଜୀବନ ବଞ୍ଚିଗଲା। ଦେଖୁନାହାନ୍ତି, ଦି ଜଣ ଯାକ ପୁରା ଠିକ୍ ଅଛନ୍ତି।
ହଁ, ଏକଥା ସତ ଯେ, ହେଲେ ଅର୍ଜୁନ ଖାସ କରିକି ଆକାଂକ୍ଷାଙ୍କ ଜୀବନକୁ ଲାଗି ପଡ଼ିକି ବଞ୍ଚେଇଛନ୍ତି। ଆଣ୍ଡ ଆକାଂକ୍ଷା, ତମେ ତ ଅର୍ଜୁନକୁ thanks ଜଣେଇବା ଦରକାର। କୁହ, thanks କୁହ, କମ୍ on.
Thank you Arjun, thank you very much.
It's okay.
ମୋ ସାଙ୍ଗ ଖାଲି କ'ଣ ଆକାଂକ୍ଷାର ଜୀବନ ବଞ୍ଚେଇଲା କି? ସେ ତ ଆମ ଦି ଜଣଙ୍କ ଜୀବନ ବଞ୍ଚେଇଲା ନା? ହଁ। ମାନିନୀ ଏକଦମ ଠିକ୍ କହୁଛନ୍ତି।
ନାଇଁ, ତମମାନେ ସେମିତି କାହିଁ ଭାବୁଛ? ମୋ ଜାଗାରେ ତମ ଦୁଇ ଜଣ ଭିତରୁ ଯଦି କେହି ବି ଜଣେ ବି ଥାନ୍ତା ନା, ତାହେଲେ ଠିକ୍ ସେ ଏଇଆ ହିଁ କରିଥାନ୍ତା। କଥାରେ ନାଇଁ, ଯାହାକୁ ଭଗବାନ ସାହା ହେବେ ତାର କେହି କିଛି ବି କ୍ଷତି କରିପାରିବନି। ମୁଁ କିଛି ବି କରିନି, ଯାହା କରିଛନ୍ତି ସେ ଭଗବାନ କରିଛନ୍ତି। ମୁଁ ବାସ୍ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିଛି।
ହଠାତ୍ ଝୁମରଟା ଖସିଲା କେମିତି? ଏତେ ବର୍ଷ ହେଲା ଠିକଠାକ ଚାଲିଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଇଏ ଖସି ପଡ଼ିଲା କେମିତି? ମୁଁ ତ କିଛି ବୁଝିପାରୁନି। Very strange.
କାଲି ସେ ଇଲେକ୍ଟ୍ରିସିଆନ୍ ଆସିଥିଲା, ଲାଇଟ୍ ଫାଇଟ୍ ଲଗାଉଥିଲା। ସେଇ ବୋଧେ ଝୁମରଟାକୁ ଲୁଜ୍ କରିଦେଇଛି, ନହେଲେ ଆମମାନଙ୍କ ହାତ ଏତେ ଉପରକୁ ଯିବ କୋଉଠୁ?
ଠିକ୍, ମୁଁ ବି ସେଇ କଥା ଭାବୁଛି। ସେ ଏତେ ଇରେସ୍ପନ୍ସିବୁଲ୍ ହେଲା କେମିତି? ଆଜି ଯଦି ଆଉ କିଛି ହେଇଯାଇଥାନ୍ତା?
Don't worry ବାବା, ସେ ଇଲେକ୍ଟ୍ରିସିଆନ କଥା ମୁଁ ବୁଝିବି। ପେମେଣ୍ଟ ନେବାକୁ ତ ସେ ଆସିବ ନା, ସେତେବେଳେ ଦେଖିବ ମୁଁ ତାର ଅବସ୍ଥା କ'ଣ କରିବି।
ଏଇଟା କୋଉ ଟାଇପର ଅଭଦ୍ରାମି?
How dare you!
ତମେ ଏପର୍ଯ୍ୟନ୍ତ ମୋ ଅଭଦ୍ରାମି ଦେଖିଲଣି କୋଉଠି? ସତ କହୁଛି ନେ, ଆଜି ଯଦି ମାନିନୀଙ୍କର କିଛି ବି କ୍ଷତି ହେଇଥାନ୍ତା ନା, ତମେ ଏମିତି ଜୀବନ ନେଇ ମୋ ସାମ୍ନାରେ ଠିଆ ହେଇନଥାନ୍ତ। ଖାଲି ଭଗବାନଙ୍କୁ ପ୍ରେ କର, ତମ ଭାଗ୍ୟ ବଳ ତାଙ୍କର କିଛି ବି ଅସୁବିଧା ହେଇନି। ନହେଲେ ମୁଁ ତମର ଏମିତି ଅବସ୍ଥା କରିଥାନ୍ତି, ସାରା ଜୀବନ ପାଇଁ କାହାକୁ ମୁହଁ ବି ଦେଖେଇ ପାରିନଥାନ୍ତ। ମୁଁ ତମ ଆଗରୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମନେ ପଡ଼ୁଛି? ଛାତ ଉପରେ ଶାଢ଼ୀ ପୋଡ଼ା ଭିଡ଼ିଓ ରେକର୍ଡ଼ିଂ ମନେ ପଡ଼ିଲା? ମନେ ପଡ଼ୁଛି? ହଁ, ଆଉ ତ ମୋତେ ବି କହିଥିଲ ୟା ପରଠୁ ଆଉ କିଛି ବି ଅସୁବିଧା ହେବନି, ତୁମେ ଆଉ କିଛି ବି ଏମିତି ଏପଟ ସେପଟ କାମ କରିବନି। ମନେ ପଡ଼ୁଛି? ମନେ ପଡ଼ୁଛି?
ହଁ, ମୋର ସବୁ ମନେ ଅଛି, ମନେ ଅଛି ମୋର। କିନ୍ତୁ ଏବେ ମୁଁ ଏମିତି କ'ଣ କଲି ଯେ ଆପଣ ମୋତେ?
ବାସ୍, ଏପଟ ସେପଟ କଥା ନାହିଁ, ଯାହା ପଚାରୁଛି ସିଧାସଳଖ କୁହ। ତମେ ମାନିନୀଙ୍କ ଉପରେ ଝୁମର ଖସେଇ ତାଙ୍କୁ ମାରିଦେବା ପାଇଁ ଚାହୁଁଥିଲ, ଚାହୁଁଥିଲ ନାହିଁ? ହଁ,
What the hell are you talking about?
ପ୍ରଶ୍ନ ନାହିଁ। ନେହା, ମୁଁ ଭଲରେ ଭଲରେ ପଚାରୁଛି, ମୋତେ କୁହ, ଏତେ ଜୋର କୁହନି। ଯାହା ପଚାରୁଛି ସିଧାସଳଖ କୁହ। Just tell me yes or no. Tell me, tell me, tell me.
ମୁଁ ବୁଝିପାରୁନି ଆପଣ ମୋତେ ବାରମ୍ବାର କାହିଁକି ବ୍ଲେମ୍ କରୁଛନ୍ତି। ସେମିତି ବି ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯେ ମୁଁ ଏସବୁ କରିଛି?
ଠିକ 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 କଥା। ମୋ ପାଖରେ ଆଜିର କିଛି ବି ପ୍ରମାଣ ନାହିଁ, କାହିଁକି ନା ଆଜି ଘଟଣାର ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିନି, ସେଥିପାଇଁ ମୋ ପାଖରେ କିଛି ପ୍ରମାଣ ନାହିଁ। ବଟ୍ ସେ ପ୍ରମାଣ ମୋ ପାଖରେ ଅଛି, କାହିଁକିନା ମୁଁ ଏପର୍ଯ୍ୟନ୍ତ ସେ ଭିଡ଼ିଓ କ୍ଲିପିଂକୁ ଡିଲିଟ୍ କରିନି। ମୁଁ ଯଦି ଚାହିଁବି ନା, ତୋର ସମସ୍ତଙ୍କ ସାମ୍ନାରେ ତମର ଅସଲ ମୁଖା ଖୋଲିଦେବି, ବୁଝିଲ?
ହଁ, ଯାଆନ୍ତୁ। I don't even care about that.
ଆଚ୍ଛା
ବରଂ ଏବେ ମୁଁ ଯାଇକି ସମସ୍ତଙ୍କ ଆଗରେ କହିବି କି ଆପଣ ମୋ ଉପରେ ହାତ ଉଠେଇଛନ୍ତି।
ୟା, ତମକୁ ଦେଖିଲେ ନା ମତେ ଗୋଟେ କଥା ମନେ ପଡ଼ୁଛି, ପ୍ରକୃତରେ ସତ କଥା, ଚୋର ମୁହଁ ଟାଣ। ତମେ କହିବ ମୋ ନାଁରେ କମ୍ପ୍ଲେନ୍ ଦେବ, ଯାଉନ ଯାଅ। ତମ ପାଖରେ କ'ଣ ପ୍ରମାଣ ଅଛି? ଅଛି କିଛି ପ୍ରମାଣ? ଅଛି? ତମେ ଆଜି ମାନିନୀଙ୍କ ଯାହା କଲ କିଛି ବି ଠିକ୍ କଲନି ନେହା, ବଟ୍ ଆଉ ନୁହେଁ। ଏବେ ମୁଁ ତମକୁ ତମରି ଭାଷାରେ ରିପ୍ଲାଏ ଦେବି, ତାପରେ ତମେ ଯାଇ ବୁଝିବ ମୁଁ କିଏ। କହିଦେଲି ମାନେ କହିଦେଲି, ମୋ ନାଁ ଅର୍ଜୁନ। Mind it.
ହଁ, ଯା ଯା। ମୁଁ ବି କାହାକୁ ଡରେ, ମୁଁ ବି ଦେଖିବି କିଏ ମୋର କ'ଣ କରିବ। ତମେମାନେ ଜାଣିନ ଏ ନେହା କିଏ, ବହୁତ ଶୀଘ୍ର ଜାଣିଛ, ବହୁତ ଶୀଘ୍ର।
ହଉ ମା, ମୁଁ ଏବେ ଆସୁଛି। ତୁ ତ ନିଜର ଯତ୍ନ ନିଜେ ନେବୁ।
ଇଏ ଆପଣ କେମିତିକା କଥା କହୁଛନ୍ତି ମା? ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ମାନିନୀଙ୍କ ଦାୟିତ୍ୱ ଆପଣ ମୋ ଉପରେ ପୁରାପୁରି ଛାଡ଼ି ଦିଅନ୍ତୁ। ମୁଁ ତାଙ୍କର ବେଶ ଭଲ ଭାବରେ ଦେଖାଶୁଣା କରିବି।
ମାନିନୀର ଦେଖାଶୁଣା କରିବା ପାଇଁ ଅର୍ଜୁନ ବାବା ଅଛନ୍ତି, ତମେ ଏତେ ଚିନ୍ତା କରିବା ଦରକାର ନାହିଁ। ହେଇପା, ଅର୍ଜୁନ ବାବା ଆସିଗଲେଣି। ମୁଁ ତମକୁ ଅପେକ୍ଷା କରିଥିଲି ବାବା, ଏବେ ଆମେମାନେ ସମସ୍ତେ ପଳେଇଯିବୁ, ମାନିନୀ ତମକୁ ଲାଗିଲା।
ମା, ତୁ ଆଉ ଜମା ବି ଚିନ୍ତା କରନା। ଯେପର୍ଯ୍ୟନ୍ତ ଯାଏ ଅର୍ଜୁନ ବାବୁ ମୋ ଅପା ସହିତ ଅଛନ୍ତି, ତୁ ଆଉ ଅପା ବିଷୟରେ ଜମା ବି ଟେନସନ୍ ନେନା। ତୁ ଦେଖିଲୁନି ଏତେ ବଡ଼ ବିପଦରୁ ଅର୍ଜୁନ ବାବୁ କେମିତି ମୋ ଅପାକୁ ବଞ୍ଚେଇ ଦେଲେ?
ନାଇଁ ନାଇଁ ସୁଦୀପ, ତମେ ସେମିତି କାହିଁ କହୁଛ? ମୁଁ ଯାହା ବି କରିଛି ସେଇଟା ମୋ କର୍ତ୍ତବ୍ୟ। ତା ଛଡ଼ା ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଥିବା ଯାଏଁ ମାନିନୀଙ୍କର କିଛି ବି ଅସୁବିଧା ହେବନି। ଆଟଲିଷ୍ଟ ଏତିକି ବିଶ୍ୱାସ ତ ଆପଣ ମୋ ଉପରେ ରଖିପାରିବେ।
ବିଶ୍ୱାସ ତ ଅଛି ବାପା, ସେଇଥିପାଇଁ ନିଶ୍ଚିନ୍ତରେ ଘରକୁ ଯାଉଛୁ। ତାହେଲେ ଏବେ ଆମେମାନେ ଆସୁଛୁ। ନମସ୍କାର ସମୁଦି। ନମସ୍କାର ସମୁଦି।
ମା, ତମମାନେ ନା ମଝି ମଝିରେ ଆସୁଥିବ। ହଁ, ତମମାନେ ଆସିଲେ ନା ମତେ ବେଶୀ ଖୁସି ଲାଗୁଛି ସତ।
ମୋ ସୁନାଟା, ମୁଁ ମଝିରେ ମଝିରେ ଆସିବି ହେଲା, ତୁ ତ ଯତ୍ନ ଠିକରେ ନେଉଥିବୁ। ଚାଲ ଚାଲ ସମସ୍ତେ ଚାଲ, ଆସୁଛି ମା। ଚାଲ।
ଅଙ୍କଲ, ମୁଁ ତାହେଲେ ଏବେ ଆସୁଛି।
ଆରେ ତୁ ଏମିତି ଅବସ୍ଥାରେ କେମିତି ଯିବୁ କହିଲୁ? ନା ନା ମା, ତୁ ଗୋଟେ କାମ କର, ତୁ ଆଜି ରାତିଟା ଏଇଠି ରହିଯା।
ହେଲେ ଅଙ୍କଲ।
କ'ଣ ହେଲେ ଅଙ୍କଲ? ତୋ ହାତରେ କେତେ ବଡ଼ ଆଘାତ ହେଇଛି, ତୁ ସେଇଠିକି ଗଲେ ତୋତେ ଖେୟାଲ କରିବା ପାଇଁ କେହି ନାହାନ୍ତି। ତୁ ଯଦି ଏଇଠି ରହିବୁ ଆମେ ସମସ୍ତେ ତୋର ଦେଖା ବୁଝା କରିବୁ। ଏ ଅର୍ଜୁନ, କହନା ତାକୁ ରହିବା ପାଇଁ।
ଆକାଂକ୍ଷା, ବାବା କହୁଛନ୍ତି ଯେତେବେଳେ ତମେ ରହିଯିବାଟା ଠିକ୍ ହେବ, ରହିଛି।
ହଁ
ଠିକ୍ ଅଛି ଅର୍ଜୁନ, ଅଙ୍କଲ ଯେତେବେଳେ କହୁଛନ୍ତି ମୁଁ ରହିଯାଉଛି।
ଆକାଂକ୍ଷା ଏବେ ମୋ ଆଖି ସାମ୍ନାରେ ରହିବ, ଆଉ ମୁଁ ତାର ବେଶ ଭଲ ଭାବରେ ଖ୍ୟାଲ ରଖିବି। ଏ ପ୍ରଭୁ, କେତେବେଳେ ଯେ ତୁମେ କୋଉ ଖେଳ ଖେଳ ସେ କଥା କେବଳ ତମେ ହିଁ ଜାଣ। Really you are great.
Arjun, ତୁ ଆକାଂକ୍ଷାକୁ ନେଇକି ଗେଷ୍ଟ ରୁମ୍କୁ ପଳେଇ ଯା, ତାକୁ ଦେଖେଇଦେ ଏବଂ ତାର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଗଲା?
ଆଜ୍ଞା।
ଯା। ଆଉ ଆମେ କାହିଁ ରହିବା, ଚାଲ ଯିବା ରେଷ୍ଟ ନେବା। ଚାଲ ଚାଲ।
ଆଘାତ ତ ତମକୁ ବି ଲାଗିଥିଲା ମାନିନୀ, କିନ୍ତୁ ତମ ସାଙ୍ଗକୁ କାହା ଆଘାତଟା ବେଶୀ ଦେଖାଗଲା? କେବଳ ଆକାଂକ୍ଷାକୁ ଲାଗିଥିବା ଆଘାତ ଛଡ଼ା ତାକୁ ଆଉ କିଛି ବି ଦେଖାଗଲାନି। ଆଉ ଯେତେବେଳେ ସେ ଝୁମରଟା ପଡ଼ିଲା, ତମେ ମାର୍କ କରିଛ ନା, ଅର୍ଜୁନ ଆକାଂକ୍ଷାକୁ ବଞ୍ଚାଇବା ପାଇଁ ତା ଜୀବନ ଲଗେଇଦେଲା। ମୋତେ ତ ଲାଗୁଛି ତମ ପାଇଁ ତାର କିଛି ବି ଚିନ୍ତା ନାହିଁ। ହେଲେ ବିଶ୍ୱାସ କର ମାନିନୀ, ତମ ତୁମର ଏ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଯଦି ତମର ଆଜି କିଛି ହେଇଯାଇଥାନ୍ତା ନା, ସତ କହୁଛି, ମୁଁ ବଞ୍ଚିଥାଉ ଥାଉ ପୁରା ମରିଯାଇଥାନ୍ତି। ଛାଡ଼ ସେ କଥା, ଚାଲ ମୁଁ ତୁମକୁ ତୁମ ରୁମ୍ରେ ଛାଡ଼ି ଦେଉଛି।
ଛାଡ଼ ମତେ, ମୁଁ ଏକା ଚାଲିଯିବି, ତୋର ମୋ ସାଙ୍ଗରେ ଆସିବା ଦରକାର ନାହିଁ। ସତରେ କଣ ମୋ ସାଙ୍ଗ ଆଉ ମତେ ନିଜର ବୋଲି ଭାବୁନି? ମୋଠୁ ବେଶୀ ସିଏ କଣ ସେ କାଙ୍କ୍ଷାକୁ ନିଜର ଭାବୁଛି? କାହିଁକି ସେ ଏମିତି କରୁଛି? ସେ କଣ ଜାଣିପାରୁନି କି ସେମିତି କଲେ ମତେ କେତେ କଷ୍ଟ ହଉଛି, କେତେ ବାଧୁଛି? ବେଶୀ।
ବସ।
ହଁ ଅର୍ଜୁନ, ଥାଉ, ବସୁଛି।
ଆଚ୍ଛା, okay.
Arjun, many many thanks.
Thanks? Thanks କ'ଣ ପାଇଁ?
ପୁଣି ଥରେ ମୋ ଜୀବନ ବଞ୍ଚେଇଥିବାରୁ। ସତରେ ଅର୍ଜୁନ, ତମେ ମୋତେ ତମର ଋଣୀ କରିଦେଲ। କିଏ ଜାଣେ ଜୀବନ ଥିବା ଯାଏଁ ମୁଁ ତମର ଏ ଋଣ ଶୁଝିପାରିବି କି ନାହିଁ।
ଏଭଳି ବାଜ୍ୟ ଚିନ୍ତାଧାରା ତମ ମୁଣ୍ଡକୁ କାହିଁକି ଆସୁଛି? ହାଁ,
କାହିଁକି ଆସିବନି କହିଲ? ଥରେ ଭାବିଲ, ତମେ ଯଦି ସେତେବେଳେ ମୋ ପାଖରେ ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା?
କିଛି ବି ହେଇନଥାନ୍ତା। ତା ଛଡ଼ା ମୁଁ ଯାହା ବି କିଛି କରିଛି ଗୋଟେ ମଣିଷର କର୍ତ୍ତବ୍ୟ ଭାବି କରିଛି। ଏମିତିରେ ବି ସେଠି ମୋ ଜାଗାରେ ତମେ ବି ଯଦି ଥାଆନ୍ତ ତାହେଲେ ଠିକ୍ ଏଇଆ ହିଁ କରିଥାନ୍ତ। ଇନଫ୍ୟାକ୍ଟ ମୋତେ ତମକୁ କ୍ଷମା ମାଗିବା ଦରକାର,
ମୋତେ କ୍ଷମା ମାଗିବା ଦରକାର କ'ଣ ପାଇଁ?
କାହିଁକିନା ତମେ ଆମ ପାଇଁ ଏମିତି ଗୋଟେ ଦୁର୍ଘଟଣାକୁ ସାମ୍ନା କଲ, ସେଇଥିପାଇଁ।
ମାନେ ଅର୍ଜୁନ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋ ସାଙ୍ଗ ତ କେତେବେଳୁ ସେ କାଙ୍କ୍ଷାର ରୁମକୁ ଯାଇଛି ତାକୁ ଛାଡ଼ିବା ପାଇଁ, ତାକୁ ଏତେ ସମୟ କଣ ଲାଗୁଛି? ଏଇ ଯାଏଁ ସେ କଣ ପାଇଁ ଆସିନି? ହଁ, ଏତେ ଡେରି ସେ କଣ ପାଇଁ କହୁଛି? ନା, ମୁଁ ଯାଇ ଦେଖେ, ନହେଲେ ସେ କାଙ୍କ୍ଷା ନା ତାପରେ ମୋର ଟିକେ ବି ବିଶ୍ୱାସ ନାହିଁ। ସେ ଜାଣି ଶୁଣି ବାହାନା କରି ମୋ ସାଙ୍ଗକୁ ଅଟକେଇ ରଖିଥିବ, ମୁଁ ଜାଣେ। ହଁ, ବେଶୀ।
କାହିଁକିନା ଆଜି ଯେଉଁ ଦୁର୍ଘଟଣା ଘଟିଲା ସେଇଟା ମାନିନୀକୁ ଜୀବନରୁ ମାରିଦେବା ପାଇଁ କରାଯାଇଥିଲା।
ଇଏ ତମେ କ'ଣ କହୁଛ ଅର୍ଜୁନ? ଏମିତି କାମ କିଏ କରିଥିବ?
ନେହା।
ନେହା? ହେଲେ ଅର୍ଜୁନ, ନେହା ପା ମାନିନୀଙ୍କର ସାନ ଭଉଣୀ, ସିଏ କାହିଁକି ଏମିତି କରିବେ? I mean, ନିଜ ଭଉଣୀ ସହିତ ଏମିତି କାମ କିଏ କ'ଣ କରିପାରିବ? ନାଇଁ ଅର୍ଜୁନ, ମୋର ବିଶ୍ୱାସ ହଉନି ନେହା ଏମିତି ସବୁ କାମ କରିଥିବ ବୋଲି।
ବିଶ୍ୱାସ ନହେଲେ ବି କଥାଟା କିନ୍ତୁ ସତ। ହେଲେ ଆଜି ନୁହେଁ, ମାନିନୀକୁ ନିଜ ରାସ୍ତାରୁ ହଟେଇ ଦେବା ପାଇଁ ନେହା ବହୁତ ଥର ବହୁତ ପ୍ରକାର ଚେଷ୍ଟା କରିଛନ୍ତି। ଆଉ ଆଜି ମାନିନୀଙ୍କର ଯାହା ବି କିଛି ହେଇଛି ସେଥିପାଇଁ ଦାୟୀ ହେଉଛନ୍ତି କେବଳ ନେହା।
ଅର୍ଜୁନ, ତମେ କହିବାକୁ ଚାହୁଁଛ କି ନେହା ଏବେ ବି ମାନିନୀଙ୍କୁ ତାଙ୍କ ଜୀବନ ଗୋଟେ ବଡ଼ କଣ୍ଟା ବୋଲି ଭାବୁଛନ୍ତି କେବଳ ସିଦ୍ଧାର୍ଥଙ୍କ ପାଇଁ?
ହଁ, ଆଉ ସେଇଥିପାଇଁ ସେ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି ମାନିନୀକୁ କେମିତି ତାଙ୍କ ନିଜ ରାସ୍ତାରୁ ହଟେଇ ଦେବା ପାଇଁ। କିନ୍ତୁ ଆଉ ନୁହେଁ, ଆଉ ସେମିତି ହେବାକୁ ବି ମୁଁ ଦେବିନି। ନେହା ଆଜି ଯାହା କିଛି ବି କରିଛନ୍ତି ତା ପରିଣାମ ତାଙ୍କୁ ଭାରି ମାତ୍ରାରେ ଭୋଗିବାକୁ ପଡ଼ିବ। ହେଇଥାଇପାରନ୍ତି ସେ ମାନିନୀଙ୍କ ସାନ ଭଉଣୀ, କିନ୍ତୁ ମୁଁ ଏଥର ତାଙ୍କୁ ଛାଡ଼ିବିନି। ଆଟ୍ ଏନି କଷ୍ଟ ତାଙ୍କୁ ମୁଁ ଉଚିତ ଶିକ୍ଷା ଦେବି। ୟସ୍।
ରିଏଲି ଅର୍ଜୁନ, ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ନେହାଙ୍କ ଭଳି ଭଉଣୀ ଏ ଦୁନିଆରେ ଥାଇପାରନ୍ତି ବୋଲି। ଛି, ଏତେ ନୀଚ କାମ କେହି କ'ଣ? ସତରେ ମୁଁ ଏବେ ବି ବିଶ୍ୱାସ କରିପାରୁନି ଅର୍ଜୁନ।
ସ୍ୱାର୍ଥ। ମଣିଷ ସାମ୍ନାରେ ଯେତେବେଳେ ସ୍ୱାର୍ଥ ଆସେ ନା, ସେ ତାର ଶିକ୍ଷା ଦୀକ୍ଷା ଭଲ ମନ୍ଦ ସବୁକିଛି ଭୁଲିଯାଏ। ତା ଆଗରେ କେବଳ ଗୋଟେ ଜିନିଷ ଥାଏ, ଯେମିତି ବି ହଉ ସେ ତାର ସ୍ୱାର୍ଥକୁ ହାସଲ କରିବ।
ହଁ ଅର୍ଜୁନ, ତମେ ଏକଦମ ଠିକ୍ କହିଛ। ସ୍ୱାର୍ଥ ଗୋଟେ ଅଜବ ମୋହ, ଗୋଟେ ବିଚକ୍ଷଣ ମାୟା। ଥରେ ସେ ମୋହ ମାୟାରେ ପଡ଼ିଗଲେ ମଣିଷ ଅନ୍ଧ ହେଇଯାଏ, ଭୁଲ ଠିକ୍ର ବିଚାର କରିବା ଭୁଲିଯାଏ, ଯେମିତି ଏବେ ନେହା ଭୁଲି ଯାଇଛନ୍ତି।
ହଉ, ହେଲା ହେଲା, ତମେ ଆଉ ଏସବୁ ଜିନିଷ ମୁଣ୍ଡରେ ପୁରାଅନି। ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତମେ ଶୋଇପଡ଼। ଶୋ।
ଅର୍ଜୁନ, ତମର ସବୁ ଲଢ଼େଇରେ ମୁଁ ତମ ସହିତ ଅଛି। ଆଜିଠୁ କେବେ ବି ନିଜକୁ ଏକା ବୋଲି ଭାବିବନି।